ଏବେ ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି ତାର ଆଭିମୁଖ୍ୟ?
ବ୍ରଜରାଜନଗର ଟ୍ରକ ମାଲିକ ସଂଘର ଯେଉଁ ବର୍ତ୍ତମାନ ନିର୍ବାଚନ ହୋଇଥିଲା, ସେଥିରେ ଯେଉଁ 760 ମେମ୍ବରଙ୍କର ଲିଷ୍ଟ ଥିଲା, ସେ 760 ମାଲିକଙ୍କର ଯେଉଁ ଲିଷ୍ଟ ବାହାରିଥିଲା, ଗଲା ବର୍ଷର ଲିଷ୍ଟ ଆଉ ଏ ବର୍ଷର ଲିଷ୍ଟରେ କିଛି ମିସମ୍ୟାଚ୍ ରହିଛି। ପାଖାପାଖି 35 ଜଣ ଲୋକଙ୍କର ସଦସ୍ୟତା କାଟି ଦେଇ 35 ଜଣ ନୂଆ ମେମ୍ବରକୁ ସେଥିରେ ଏଡ୍ କରାଯାଇଛି। ଯେଉଁ 35 ଜଣଙ୍କର କାଟି ଦିଆଯାଇଛି, ସେଥିରେ ପାଖାପାଖି 25ରୁ 30 ମେମ୍ବରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଗାଡ଼ି ଅଛି ଆଉ ସେମାନଙ୍କ ମେମ୍ବରସିପକୁ ଜବରଦସ୍ତି କାଟି ଦିଆଯାଇଛି। ଏବଂ ତା ବ୍ୟତୀତ ପାଖାପାଖି 24ରୁ 25 ମେମ୍ବର ଯେଉଁମାନେ ଏ ବର୍ଷ ବି ଭୋଟିଂ କରିଛନ୍ତି, ସେମାନେ ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ତାଙ୍କର ଗାଡ଼ିକୁ ବିକିଦେଲେଣି, ତାଙ୍କ ପାଖରେ ଗାଡ଼ି ନାହିଁ। କିନ୍ତୁ ସେମାନଙ୍କ ନାଁକୁ ଜବରଦସ୍ତି ରଖାଯାଇଛି, ଯେହେତୁ ସେମାନେ ତାଙ୍କୁ ଭୋଟିଂ କରନ୍ତି। ଏଇଟା ଆମର ଅଭିଯୋଗ। ଏହି ସମ୍ବନ୍ଧରେ ଆମେ ଜିଲ୍ଲାପାଳ ତଥା ଏଡିଏମ୍ ସାର୍ଙ୍କୁ ବି ଜଣେଇଥିଲୁ। ଏହାର ଚିରାଚ ମାନେ ଯେଉଁ ଜିନିଷଟା ହେଇଛି, ଭୁଲ ତ ହେଇଛି, ସଭାପତି ବି ଯାଇକି ମାନୁଥିଲେ, କିନ୍ତୁ ଏଭଳିଆ ଭୁଲ, ସଙ୍ଗୀନ ଭୁଲ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା କଥା। ଆମର ଅଭିଯୋଗ ଏଇଟା, ଆଉ ଆମେ ଜିଲ୍ଲା ପ୍ରଶାସନକୁ ଏଇଟା ନିବେଦନ କରୁଛୁ, ଏ ଆସୋସିଏସନ ବର୍ତ୍ତମାନ ଯେଉଁ ଚାଲିଛି ତାକୁ ଭଙ୍ଗ କରାଯାଉ, ସଦସ୍ୟତାର ପୁନର୍ବିଚାର କରାଯାଉ, ସ୍କ୍ରୁଟିନି ହଉ, ପ୍ରପର ଯିଏ ଗାଡ଼ି ମାଲିକ, ଯିଏ ଏଠିକାର ବାସିନ୍ଦା, ତାକୁ ପ୍ରପର ମେମ୍ବର କରାଯାଇ ପୁନର୍ବାର ନୂଆ ଇଲେକ୍ସନ କରାଯାଉ।
ପରିଚୟ।
ମୋ ନାଁ ହେଉଛି ସଞ୍ଜୟ କୁମାର ରାୟ। ବ୍ରଜରାଜନଗର ଟ୍ରକ୍ ଆସୋସିଏସନର ମୁଁ 3 ବର୍ଷ 4 ବର୍ଷ ଭାଇସ୍ ପ୍ରେସିଡେଣ୍ଟ ଥିଲି। ଏ ବର୍ଷ ଇଲେକ୍ସନରେ ଏମାନେ ଅନଲିଗାଲ ଇଲେକ୍ସନ୍ ହେଇଛି। ଭୋଟିଂ ଯେନ୍ କରିଛନ୍ ଏମାନେ ଅନଲିଗାଲ କରିଛନ୍। ମେମ୍ବରସିପ୍ ଏମାନେ ଯେନ୍ ନୂଆ ମେମ୍ବରସିପ୍ ବନେଇଛନ୍, ଏ ମେମ୍ବରସିପ୍ ନୂଆ ଫେର୍ ମେମ୍ବରସିପ୍ ବନୁ और ଏମାନଙ୍କର 3 ବର୍ଷର ବ୍ୟାନ୍ ଲାଗୁ। ଯେନ୍ଟା ଏଇ ପାଞ୍ଚଟା ଠିଆ ଅଛନ୍, ପାଞ୍ଚଟାର ବ୍ୟାନ୍ ଲଗାଯାଉ। ମୁଁ ଏଇଟା ଅନୁରୋଧ କରୁଛେ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଆମ ବ୍ରଜରାଜନଗର ଟ୍ରକ୍ ଆସୋସିଏସନର ଗାଡ଼ି ମାଲିକ।
ମୁଁ ବ୍ରଜରାଜନଗର ଟ୍ରକ୍ ଆସୋସିଏସନର ଏକ୍ସ ଜେନେରାଲ ସେକ୍ରେଟାରୀ ଥିଲି और ଇ ବର୍ଷ ବି ମୁଇଁ ଇଲେକ୍ସନ୍ ଲଢ଼ବାର୍ ଲାଗି ଯାଇଥିଲି और हमके ଇ ଇଲେକ୍ସନ୍ ପୁରା ଫ୍ରଡ୍ ଥିଲା। ସେଠି ଯେତିକି ବି ମେମ୍ବର ଥିଲେ, ସେଠି ବହୁତ ମେମ୍ବର ଏନ୍ତା ଅଛନ୍ ଯାହାର ପାଖେ ଗାଡ଼ି ଉଡ଼ି ନେଇଥିଲା। ତାର ଲାଗି ଆମେ କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମ୍ ପାଖେ ଯାଇଥିଲୁ ଗ୍ରିଭାନ୍ସରେ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିରେ। ସେଦିନେ କଲେକ୍ଟର ମ୍ୟାଡ଼ାମ୍ ପାଖେ ଗଲୁ, ଆମେ ବତାଲୁ କି ମ୍ୟାଡ଼ାମ୍ ଏନ୍ତା ଏନ୍ତା ହେଇଛେ और ଏତ୍କି ମତେ ଘପଲା କରି କରି ମାନେ ଇଲେକ୍ସନ୍ କରିଛନ୍, ଏତ୍କି 35 ଲୋକର ନାମ ବି କାଟି ଦେଇଛନ୍। ତ ମ୍ୟାଡ଼ାମ୍ RTO ସାର୍କେ ଦେଲେ, କହିଲେ କି ଇଟା କାଣା ହେଉଛେ, ତୁମେ ଦେଖ, ଇଟାକେ ବୁଝ, ଇଟାକେ ଭଲ ପ୍ରପର ଇନକ୍ୱାରି କର। ତାରପରେ ଆମେ ଆସିଗଲୁ। ତାରପରେ କାଲି ଡେଟ୍ରେ ଆମର ADM sir ଆମକେ ଗ୍ରିଭାନ୍ସରେ ଡାକିଥିଲେ କି ଆପଣ ଆସୁନ୍, ଆଉ ସେମାନେ ବି ଯାଇଥିଲେ। ତ ମୋତେ ପଚରାଲେ କି ବିଜୟ କୁମାର ସିଂ, ତୁମେ ଦେଇଥିଲ ସେଟା ଗ୍ରିଭାନ୍ସରେ କଲେକ୍ଟର ପାଖେ, କାଣା କାଣା ହେଇଛେ? ମୁଇଁ ସାର୍କୁ କହିଲି କି ସାର୍, ଯେ ଇ ଯେନ୍ ଇଲେକ୍ସନ୍ ହେଲା ସେଠି
କାଣା ହେଇଛି? ମୋର ଗାଡ଼ି ଚଲୁଥିଲା ଆଉ ଜୋବ୍ର ବୋଲିକିରି ଗାଡ଼ିକେ 6 ମାସ 7 ମାସ ହେଲାନ ଚଲୁଥିଲା ଗାଡ଼ି, ଆଉ ସେ ଗାଡ଼ି ଅଲଗେଇ ଦେଇছে ଦେବ ଦାସ। କେନ୍ କାରଣରୁ ଅଲଗା ହେଲା ଆମକୁ କିଛି କହିନି। ଆଉ ସେନ ଯେତେବେଳେ ମୁଇଁ ଯାଇକିରି ଏଇଟା ମାନେ ପଚାରିଲି ମୁନ୍ସି ମାନଙ୍କୁ କେନ୍ କାରଣରୁ ହଟାଲା, ବେଲା ତୁମର ଲିଷ୍ଟ ନାଇଁ ଆସେ, ସେଥିଲାଗି ଅଲଗେଇ ଦେଇଛୁ। ଆଉ ତାପରେ ମୁଇଁ ଦେବ ଦାସକେ ପଚାରିଲି ବୋଲେ ମତେ କାଗଜ ଜମା ନାଇଁ କରି, ମୁଇଁ ଯେହେତୁ କାଗଜ ଜମା କରାହେଇଥିଲା, ଆଉ ତାପରେ ବି ଗାଡ଼ି ହଟେଇ ଦେଲା। ଆଉ ଯେତେବେଳେ ଯାଇକିରି ମୁଇଁ ତାକେ କହିଲି କି ଗାଡ଼ି ମୋର କାଁ କରି ଅଲଗା ହେଲା, ସେଟା ମୋର ସାଙ୍ଗେ କଥା ନାଇଁ ଲାଗେ ବୋଲିକିରି, କେନ୍ କାରଣରୁ ହଟେଇଛେ ମୁଇଁ ସେଟା ପଛେ ତୋର ସାଙ୍ଗେ କଥା ନେବି ବୋଲିକିରି କହିଲା। ଆଉ ଗାଡ଼ି ଏଛେନ୍ ତ ଏବେ 15 ଦିନ ହେଇଗଲାଣି ମୋର ଗାଡ଼ି ଠିଆ ହେଇଛେ, ଲୋଡ ବି ନାଇଁ।